ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲରେ ଆରବଙ୍କ ଭୂମିକାରେ ଅଭିନୟ କରୁଥିବା ମିଷ୍ଟର ସନୋଜ କୁମାରକୁ ବହୁତ ଭଲ ଭାବେ ଜାଣିଥିବେ। ସବୁବେଳେ ନିଜର ଷ୍ଟାଇଲିଶ ଅନ୍ଦାଜ ଏବଂ ସୁନ୍ଦର ଅଭିନୟ ପାଇଁ ଚର୍ଚ୍ଚାରେ ରହିଆସିଥାନ୍ତି ଏହି ଅଭିନେତା ଜଣକ। ହେଲେ ଅଭିନେତା ଆରବ ସବୁବେଳେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କେବେ ହେଲେ ଭୁଲି ନଥାନ୍ତି। ହେଲେ ଆଜି ସବୁ ଭୁଲିଯାଇ ଅଭିନେତା ଆରବ ଆପଣମାନଙ୍କୁ ଗୋଟିଏ ଜାଗାକୁ ନିମନ୍ତ୍ରଣ କରିଛନ୍ତି। ଆଉ ଏହି ନିମନ୍ତ୍ରଣ ପାଇବା ପରେ ଆପଣମାନେ ନିଶ୍ଚିତ ଭାବେ ଏହି ଜାଗାକୁ ଯିବେ ବୋଲି ଆରବ ଆଶା ରଖିଛନ୍ତି। ତେବେ ଅଭିନେତା ଆରବ ଆଜି କେଉଁ ଖୁସିରେ ଆପଣମାନଙ୍କୁ ଏହି ନିମନ୍ତ୍ରଣଟି କରିଛନ୍ତି, ଚାଲନ୍ତୁ ଦେଖିବା ଆଜିର ଏହି ଭିଡ଼ିଓଟିରେ। ଆଉ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତା ଆରବ ଆଜି ଆପଣମାନଙ୍କୁ ଦେଇଛନ୍ତି ନିମନ୍ତ୍ରଣ। ଏହି ନିମନ୍ତ୍ରଣରେ ଆରବ କହିଛନ୍ତି ଯେ ଆପଣମାନେ ଏହି ଜାଗାକୁ ଗୋଟିଏ ଥର ଆସନ୍ତୁ ଆଉ ମୋ ଭଳି ଏଠାରେ ଖୁସି ହୋଇ ଆପଣମାନେ ନିଜ ନିଜ ଘରକୁ ଫେରନ୍ତୁ। ଅଭିନେତା ଆରବ ତ ଆପଣମାନେ ଗତ କିଛି ଦିନ ତଳେ ପୁରୀ ଯାଇଥିବାର ଦେଖିଥିଲେ, କିନ୍ତୁ ଆଜି ଅଭିନେତା ଆରବ ଭୁବନେଶ୍ୱରରେ ଆପଣମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଭୁବନେଶ୍ୱରର ରୂପାଲି ଛକଠାରେ ଶହୀଦନଗର ଏରିଆରେ ଥିବା ଗୋଟିଏ ରେଷ୍ଟୁରାଣ୍ଟକୁ ଅଭିନେତା ଆରବ ଯାଇଛନ୍ତି, ଯାହାର ନାମ ହେଉଛି ନିମନ୍ତ୍ରଣ। ଏହି ନିମନ୍ତ୍ରଣ ହୋଟେଲରେ ସେ ଆଜି ଖାଇ ଆପଣମାନଙ୍କୁ ତାଙ୍କର ସେଠିକାର ସବୁ ପରିବେଶ ବିଷୟରେ କହିଛନ୍ତି। ସେ କହିଛନ୍ତି, ଏଠାରେ ଦହି ତୋରାଣୀ, କାକେରା, ଘୁଗୁନି ଏବଂ ମୁଢ଼ି ମାଂସ ଭଳି ସ୍ୱାଦିଷ୍ଟ ଖାଦ୍ୟ ଆଜି ମୁଁ ଖାଇଛି। ଆଉ ଆପଣମାନେ ଏଠାକୁ ଆସିଲେ ନିଶ୍ଚିତ ଭାବେ ଭଲ ଭଲ ସ୍ୱାଦିଷ୍ଟ ଖାଇବା ପାଇଁ ପାଇବେ ବୋଲି ମୁଁ ଆଶା ରଖୁଛି। ତେବେ ଆପଣମାନେ ଅଭିନେତା ଆରବଙ୍କ ଏହି ନିମନ୍ତ୍ରଣକୁ ରଖି କେବେ ଯାଉଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।